ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ସିଆରପିଏଫ୍ ଯବାନମାନଙ୍କୁ ବଡ଼ ସଫଳତା ମିଳିଛି। ସିଆରପିଏଫ୍ ଯବାନମାନେ ମାଓ କ୍ୟାମ୍ପକୁ ଠାବ କରି ବହୁ ପରିମାଣର ବନ୍ଧୁକ, ଗୋଳା ବାରୁଦ ସାମଗ୍ରୀକୁ ଜବତ କରିଛନ୍ତି। ଭଇଁସାଦାନୀ ସିଆରପିଏଫ୍ 216ର କମାଣ୍ଡାଣ୍ଟ ଶ୍ରୀମତୀ ଉଷା ସିଂ ଏବଂ ସହକାରୀ କମାଣ୍ଡାଣ୍ଟ ଅମୃତ ସିଂଙ୍କ ନେତୃତ୍ୱରେ ଯବାନମାନେ ବିଶେଷ ସୂତ୍ରରୁ ଖବର ପାଇ ବୋଡେନ ବ୍ଲକର ପାଟଧରାର ଭଇଁସମୁଣ୍ଡି ଜଙ୍ଗଲରେ କମ୍ବିଂ ଅପରେସନକୁ ଯାଇଥିଲେ। ମାଓବାଦୀମାନେ ଏହି ଖବର ଜାଣିବା ପରେ ଛତ୍ରଭଙ୍ଗ ଦେଇଥିଲେ। ସିଆରପିଏଫ୍ ଯବାନମାନେ ମାଓ କ୍ୟାମ୍ପକୁ ଧ୍ୱଂସ କରି ମାଓ କ୍ୟାମ୍ପରୁ 5ଟି ରାଇଫଲ, 3ଟି ରାଇଫଲ ବ୍ୟାରେଲ, ଗୋଟିଏ ପିସ୍ତଲ, ଇଲେକ୍ଟ୍ରୋନିକ୍ସ ଡିଟୋନେଟର, ତା ସହିତ କୋର୍ଡେକ୍ସ ୱେୟାର ମଧ୍ୟ ଜବତ କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ସିଆରପିଏଫ୍ ଯବାନଙ୍କୁ ବଡ଼ ସଫଳତା ମିଳିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଜୟ ସହି। ବିଜୟ, ଇଏ କୋଉଠି ନା କୋଉଠି ସିଆରପିଏଫ୍ ଯବାନଙ୍କୁ ବଡ଼ ସଫଳତା ମିଳିଛି, ଜାଣିବାକୁ ଚାହିଁବୁ କି କଣ କଣ ସବୁ ଜବତ କରାଯାଇଛି?
ସ୍ୱାଗତିକା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ F217 ଏ ଯୋଉ 16 ସିଆରପିଏଫ ଯବାନ ମାନଙ୍କୁ ବଡ ଧରଣର ସଫଳତା ମିଳିଛି। ଆଉ ଗତକାଲି ଏଇ ଯୋଉ ସିଆରପିଏଫ ଯବାନ ଯୋଉ କମାଣ୍ଡାଣ୍ଟ ଅଛନ୍ତି ଉଷା ସିଂ ଓ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅମୃତ ସିଂଙ୍କ ନେତୃତ୍ୱରେ ପାଠଧରା ଜଙ୍ଗଲର ଭଇଁସମୁଣ୍ଡିକୁ ଯାଇଥିଲେ। ମାଓବାଦୀ ସେଠାରେ ରହିଥିବା, ତାଙ୍କର ଗତିବିଧି ରହିଥିବାର ବିଶେଷ ସୂତ୍ର ଖବର ପାଇଥିଲେ। ଆଉ ସେଇଠି ଯବାନ ମାନେ ପହଞ୍ଚିବା ପରେ ମାଓବାଦୀ ମାନେ ସିଆରପିଏଫ ଯବାନ ମାନଙ୍କ ଆସିବା ଜାଣି ସେଠି ଛତ୍ରଭଙ୍ଗ ଦେଇଥିଲେ। ସିଆରପିଏଫ ଯବାନ ମାନେ ମାଓ କ୍ୟାମ୍ପକୁ ଧ୍ୱଂସ କରି ସେଠାରେ ବହୁ ସଂଖ୍ୟାରେ ଏ ଯୋଉ ମାଓ ସାମଗ୍ରୀକୁ ଜବତ କରିଛନ୍ତି। ଏଇ ଜବତ ମଧ୍ୟରୁ ମୁଖ୍ୟତଃ ରହିଛି ରାଇଫଲ 5 ଗୋଟି ରହିଛି, ପିସ୍ତଲ ଗୋଟିଏ ରହିଛି, ସେଇଭଳି ରାଇଫଲ ବ୍ୟାରେଲ ମଧ୍ୟ 3 ଗୋଟି ରହିଛି। ଆଉ ଇଲେକ୍ଟ୍ରିକାଲ ଯୋଉ ଡିଟୋନେଟର କୁହାଯାଉଛି ସେଇ 33 ଖଣ୍ଡ ଅଛି, କୋରେକ୍ସ ୱାର ଯୋଉଠିକି 250 ମିଟର ଅଛି। ଏହା ବ୍ୟତୀତ ବ୍ୟାଟେରୀ 12 ଗୋଟି ଅଛି, କମ୍ପ୍ୟୁଟର, ତାପରେ ଏଇ ଯୋଉ ସେମାନେ ମାଓ ସାମଗ୍ରୀ ଯୋଉ ବ୍ୟବହାର କରୁଥିବା ସାମଗ୍ରୀ, ଔଷଧ ପତ୍ର, ଆଉ ଏ ଯୋଉ ନକ୍ସଲର ଯୋଉ ଲିଟରେଚର, ସିଡି, ଡିଭିଡି ଏଭଳି ବହୁ ସାମଗ୍ରୀକୁ ଜବତ କରୁଥିବା ଏ ଯୋଉ ସିଆରପିଏଫ ଯବାନ ସୂତ୍ରରୁ ପ୍ରକାଶ ପାଇଛି।
ତେବେ ବର୍ତ୍ତମାନ ସେଠାରେ କମ୍ବିଂ ଅପରେସନ ବିଜୟ ଚାଲିଛି କି?
ହଁ ସ୍ୱାଗତିକା, ଏଇ ଯୋଉ ମାଓ କ୍ୟାମ୍ପର ଯୋଉ ଅଛନ୍ତି ତାଙ୍କର ଓଆଇସି ସହିତ ଆମେ କଥା ହେଇଥିଲୁ। ଏ ମାଓ କ୍ୟାମ୍ପକୁ ଜବତ କରିବା ସହିତ, ଧ୍ୱଂସ କରିବା ସହିତ ବର୍ତ୍ତମାନ ମଧ୍ୟ ଏ ଯୋଉ କମ୍ବିଂ ଅପରେସନ ଜାରି ରହିଛି। ଏହା ବ୍ୟତୀତ ସେମାନେ ଛତିଶଗଡ଼ ଯୋଉ ବର୍ଡର ଏରିଆରେ ମାଓବାଦୀ ମାନେ ସେଟା ପଲାୟନ କରିଥିବା ଯାହା ସୂଚନା ଆମକୁ ଦିଆଯାଇଛି। ସ୍ୱାଗତିକା।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। ଧୋଇଗଲା ଶନିବାର ଅଧିବେଶନ, ଆଜି ରବିବାର ବି ତାତିବ ଗୃହ। ଗତକାଲି ଉଭୟ ପୂର୍ବାହ୍ନ ଏବଂ ଅପରାହ୍ନ ଅଧିବେଶନରେ ପ୍ରବଳ ହୋହାଲ୍ଲା, ନାରାବାଜି କରିଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ସ୍ଥିତି ଏମିତି ହେଲା ଯେ ଗୃହକୁ ଆଠ ଆଠ ଥର ମୁଲତବୀ କରିଥିଲେ ବାଚସ୍ପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗୃହରେ ହଙ୍ଗାମା କରିଥିଲେ। ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ନ କରି ଆଲୋଚନା କରାଗଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ତାରା। ଏମିତିକି ବାଚସ୍ପତିଙ୍କ ପୋଡିୟମ ଆଗରେ ମୁଣ୍ଡ ବି ପିଟିଛନ୍ତି। ସେପଟେ ବିଜେପି ମଧ୍ୟ ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ନାରାବାଜି ଦେଇଛି। ରବିବାର ସୁଦ୍ଧା ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ ମଧ୍ୟ ହଟ୍ଟଗୋଳରୁ ବିରତ ରହିନଥିଲେ ବିରୋଧୀ। ତାରା ଅଭିଯୋଗ କରିଛନ୍ତି, 14,000 ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନେଇ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳୁଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଡ୍ରପ୍ ଆଉଟ୍ ସଂଖ୍ୟା ତ ବଢ଼ିବ, ତା ସହିତ କେବିକେ ଓ ପାହାଡ଼ିଆ ଅଞ୍ଚଳରେ ଶିକ୍ଷାଦାନରୁ ବଞ୍ଚିତ ହେବେ ହଜାର ହଜାର ପିଲା। ସରକାର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ବିଜେପି ମଧ୍ୟ ଦାବି ରଖୁଛି। ଶେଷରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି, ରବିବାର ପୁଣି ଏହି ପ୍ରସଙ୍ଗରେ ଆଲୋଚନା ହେବ। ନିଷ୍ପତ୍ତି ପ୍ରତ୍ୟାହାର ନ କରି ଆଲୋଚନା କରାଗଲେ ଆତ୍ମହତ୍ୟା ପାଇଁ ଧମକ ଦେଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମନ୍ତ୍ରୀ କହିଛନ୍ତି, ଗୁଣାତ୍ମକ ଶିକ୍ଷା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବିଧାନସଭା ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗତକାଲି ଗୃହ କାର୍ଯ୍ୟ ଆରମ୍ଭରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ, ହୋହାଲ୍ଲା ଦେଖିବାକୁ ମିଳିଥିଲା। ତ ଆଜି ମଧ୍ୟ ଦେଖିବା କି ସେହି ସମାନ ପ୍ରସଙ୍ଗ ଦେଖିବାକୁ ମିଳିବ କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରସଙ୍ଗରେ ଆଜି ମଧ୍ୟ ବିଧାନସଭା ହୁଲୁସ୍ତୁଲ ହୋଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଦୁଇଟି ରାଜ୍ୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇଥିଲା, ପ୍ରଥମାର୍ଦ୍ଧରେ ଯେତେବେଳେ ହାଜତ ମୃତ୍ୟୁ ପ୍ରସଙ୍ଗ ଉଠିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲ ବନ୍ଦ ପ୍ରସଙ୍ଗ, ଉପସ୍ଥାନ କମ ଥିବା ସ୍କୁଲ ବନ୍ଦ ପ୍ରସଙ୍ଗ ମଧ୍ୟ ଉଠିଥିଲା ଏବଂ ବିରୋଧୀମାନେ ମଧ୍ୟ ଶାସକ ଦଳକୁ ଘେରିଥିଲେ। ତେବେ ଗତକାଲିର ଘଟଣାବଳୀ ଏମିତି ଥିଲା କି ଯେତେବେଳେ ବିରୋଧୀମାନେ ବିବୃତ୍ତି ଲୋଡିଥିଲେ, ମନ୍ତ୍ରୀଙ୍କର ବିବୃତ୍ତି ଲୋଡିଥିଲେ, ସରକାରଙ୍କ ଗୃହରେ ବିବୃତ୍ତି ଲୋଡିଥିଲେ, ବାରମ୍ବାର ସେମାନେ ଦାବି କରି ପୋଡିୟମ ନିକଟକୁ ଚଢିଥିଲେ, ହୋହାଲ୍ଲା ନାରାବାଜି ମଧ୍ୟ କରିଥିଲେ, ଯାହାଫଳରେ ବାରମ୍ବାର ମଧ୍ୟ ଗୃହ ମୁଲତବୀ ହେଇଥିଲା। ଯଦି ଦେଖିବେ, ଗତକାଲି ମଧ୍ୟ ପ୍ରାୟ 8 ଥର ମଧ୍ୟ ଗୃହ ମୁଲତବୀ ହୋଇଛି ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ। କିନ୍ତୁ ଯେତେବେଳେ ଶେଷରେ କୌଣସି ସ୍ୱାଭାବିକ ହୋଇନଥିଲା, ଗୃହ କାର୍ଯ୍ୟ ନିଷ୍କର୍ଷ ବାହାରି ପାରିନଥିଲା, ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ ଏବଂ ବୈଠକରେ ମଧ୍ୟ ଯାହାକି ନିଷ୍ପତ୍ତି ହୋଇଛି ଯେ ଆଜି ମଧ୍ୟ ସ୍କୁଲ ବନ୍ଦ ପ୍ରସଙ୍ଗରେ ହିଁ ଆଲୋଚନା ହେବ। ଶାସକ ଦଳର ମୁଖ୍ୟ ସଚେତକ ସଂକ୍ରାନ୍ତରେ ମଧ୍ୟ ପ୍ରସ୍ତାବ ଆଣିବେ, ତା ଉପରେ ମଧ୍ୟ ଆଜି ଆଲୋଚନା ହେବ। କେଉଁ ନା କେଉଁଠି କୁହାଯାଇପାରିବ, ଯେତେବେଳେ ଗତକାଲି ସମ୍ପୂର୍ଣ୍ଣ ଏଇ ସ୍କୁଲ ପ୍ରସଙ୍ଗକୁ ନେଇ ଗୋଟେ ଦିନ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା, ପ୍ରାୟ 3.5 ଘଣ୍ଟା ଯାକ ଗୃହ କାର୍ଯ୍ୟ ଚାଲି ପାରିନଥିଲା। କିନ୍ତୁ ଆଜି ହୁଏତ ଏଇ ଘଟଣାକୁ ନେଇ ସରଗରମ ଆଲୋଚନା ହେବ, କାରଣ ଯେହେତୁ ଗତକାଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ବିଶେଷ କରି ବିରୋଧୀଙ୍କର ଯୁକ୍ତି ରହୁଛି ଯେ ଏଇ ଯୋଉ ସ୍କୁଲ ବନ୍ଦ ହବ, ପାଖାପାଖି 14,000 ସ୍କୁଲ ବନ୍ଦ କରିବା ପାଇଁ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଯୋଉମାନେ ଉପାନ୍ତ ଅଞ୍ଚଳରେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଶିକ୍ଷାଦାନରୁ ବଞ୍ଚିତ ହେବେ, ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯିବ, କାରଣ ସେମାନେ ଯାତାୟାତରେ ମଧ୍ୟ ଅସୁବିଧା ହେବ, ବିଶେଷ କରି ପାହାଡିଆ କେବିକେ ଅଞ୍ଚଳ କଥା କୁହନ୍ତୁ। ଅନ୍ୟପଟେ ଦେଖିବେ, ଯୋଉ ଶିକ୍ଷକମାନେ ସେଥିରୁ ବାହାରିବେ, ଯୋଉମାନେ ବିଦା ହେବେ ସେ ସ୍କୁଲ, ସେମାନେ କଣ କରିବେ, ସେମାନଙ୍କୁ କୋଉଠି ନିଯୁକ୍ତି ଦିଆଯିବ, ତା ମଧ୍ୟ ଦ୍ୱିତୀୟ କଥା। ଏଇଭଳି ଢଙ୍ଗରେ ସରକାର କଣ ଚାହୁଁଛନ୍ତି ତାର ଏକ ସ୍ପଷ୍ଟୀକରଣ ରଖିବାକୁ, ବିବୃତ୍ତି ରଖିବାକୁ ଆଜି ଗୃହରେ ମଧ୍ୟ ବିରୋଧୀମାନେ ଦାବି କରୁଥିଲେ। ବାଚସ୍ପତି ମଧ୍ୟ ଏ ସଂକ୍ରାନ୍ତରେ ରୁଲିଂ ଦେଇଥିଲେ ଯେ ମନ୍ତ୍ରୀ 2 ଦିନ ମଧ୍ୟରେ ବିବୃତ୍ତି ରଖିବେ। କିନ୍ତୁ ବିରୋଧୀଙ୍କର ଗୋଟେ ଜିଦ୍ ଥିଲା, ଯେହେତୁ ତତ୍କ୍ଷଣାତ୍ ହିଁ ମନ୍ତ୍ରୀ ବିବୃତ୍ତି ରଖନ୍ତୁ, ସର୍ବଦଳୀୟ ବୈଠକ ଡକାଯାଉ, ଏଇଟାରେ ହିଁ ତାଙ୍କର ସ୍ପଷ୍ଟୀକରଣ ରଖନ୍ତୁ। କିନ୍ତୁ ଯେହେତୁ ଗତକାଲି ଏଇଭଳି ଢଙ୍ଗରେ ଶେଷ ହୋଇଥିଲା ଏବଂ ଆଜି ମଧ୍ୟ ସମାନ ପ୍ରସଙ୍ଗ ଆଲୋଚନା ହେବ, ହିସାବରେ ଆଶା କରାଯିବ ଯେ ଏଇ ପ୍ରସଙ୍ଗକୁ ନେଇ ସରଗରମ ଆଲୋଚନା ହେବ। ମନ୍ତ୍ରୀ କଣ କହୁଛନ୍ତି ଆଜି ତାଙ୍କ ବିବୃତ୍ତିରେ, ଯଦି ମନ୍ତ୍ରୀ ଉପସ୍ଥିତ ରୁହନ୍ତି କଣ କହୁଛନ୍ତି, କିମ୍ବା ଶାସକ ଦଳ ପକ୍ଷରୁ ଏହାର କଣ ଉତ୍ତର ରଖାଯାଉଛି, ସ୍କୁଲ ପ୍ରସଙ୍ଗରେ ସରକାରଙ୍କ ନୀତିଗତ ନିଷ୍ପତ୍ତି କଣ, ହୁଏତ ଆଜି ହିଁ ଯେତେବେଳେ ବିଧାନସଭା ଆଲୋଚନା କାଳରେ ହିଁ ସ୍ପଷ୍ଟ ହେବ କୁହାଯାଇପାରିବ। ନିଶ୍ଚିତ ଆଶା କରାଯାଇପାରିବ ଆଜି ସ୍କୁଲ ପ୍ରସଙ୍ଗକୁ ନେଇ ନିଶ୍ଚିତ ସରଗରମ ଆଲୋଚନା ହେବ। ଅନ୍ୟପଟେ ଦେଖିବେ, ଗତକାଲି ଯେତେବେଳେ ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ଯେତେବେଳେ ପ୍ରଥମାର୍ଦ୍ଧରେ ପ୍ରାୟ 40ରୁ 45 ମିନିଟ୍ ଧରି ଆଲୋଚନା ହେଇଥିଲା, ହୁଏତ ଆଜି ମଧ୍ୟ ସମାନ।
ଓକେ, ନିଶ୍ଚିତ ଭାବରେ ଅଜୟ, ସ୍କୁଲ ବନ୍ଦ ହେଲେ ଉପାନ୍ତ ଅଞ୍ଚଳ ଗରିବ ପିଲା କିପରି ପାଠ ପଢ଼ିବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ, ଏଭଳି ପ୍ରଶ୍ନ ପଚାରି ଗତକାଲି ସରକାରଙ୍କୁ ଘେରିଥିଲେ ବିରୋଧୀ। ଆଜି ଯେହେତୁ ମନ୍ତ୍ରୀ ଉତ୍ତର ରଖିବେ, ଶାସକ ଦଳ ପକ୍ଷରୁ ଉତ୍ତର ରଖାଯିବ, କ'ଣ ବିବୃତ୍ତି ରଖାଯାଉଛି ତାପରେ ସମସ୍ତଙ୍କ ନଜର ଅଛି। ଆଜି ମଧ୍ୟ ଗୃହ ମଧ୍ୟ ଗତକାଲି ଭଳି ହୁଲୁସ୍ତୁଲ ହୋଇପାରେ, ହଙ୍ଗାମା ଦେଖିବାକୁ ମିଳିପାରେ, ନାରାବାଜି ଦେଖିବାକୁ ମିଳିପାରେ। ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଡ୍ରଗ୍ସ ମାମଲାରେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ପରେ ଆଜି ତାଙ୍କର ସ୍ୱାମୀ ହର୍ଷଙ୍କୁ ଗିରଫ କରିଛି NCB। Mumbai narcotics control bureau ଉଭୟଙ୍କୁ ଗିରଫ କରିଛି। ଶନିବାର ସକାଳେ ଭାରତୀଙ୍କ ମୁମ୍ବାଇ ଅନ୍ଧେରୀ ସ୍ଥିତ ବାସଭବନରେ ଏନ୍ସିବି ଅଧିକାରୀମାନେ ଚଢ଼ାଉ କରିଥିଲେ। ତାଙ୍କ ଘରୁ ଅଳ୍ପ ପରିମାଣର ଗଞ୍ଜେଇ ମିଳିଥିଲା। ଭାରତୀଙ୍କ ସହିତ ତାଙ୍କର ସ୍ୱାମୀ ହର୍ଷଙ୍କୁ ମଧ୍ୟ ଏନ୍ସିବି ଅଧିକାରୀମାନେ ଉଠାଇ ନେଇ ପଚରାଉଚରା କରିଥିଲେ। ପରେ ଭାରତୀଙ୍କୁ ଗିରଫ କରାଯାଇଥିଲା। ଏଥିସହିତ ସ୍ୱାମୀ ହର୍ଷଙ୍କୁ ଅଧିକ ଜେରା ଲାଗି ଜାରି ହୋଇଥିଲା। ତେବେ ଆଉ ଆଜି ସକାଳେ ଯଦି ଦେଖିବା କି ହର୍ଷଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ବିବାଦୀୟ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ କାରବାର ଏବଂ ବ୍ୟବହାର ଛିଟା ଲାଗିଛି, ଯାହାର ତଦନ୍ତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କରୁଛି। ଚଳିତ ମାସ ପ୍ରଥମ ସପ୍ତାହରେ ଅଭିନେତା ଅର୍ଜୁନ ରାମପାଲ ଏବଂ ତାଙ୍କର ଗାର୍ଲଫ୍ରେଣ୍ଡ ଗାବ୍ରିଏଲଙ୍କୁ ସମନ କରି ଜେରା କରିଥିଲେ ଏନ୍ସିବି ଅଧିକାରୀ। ସହରବାସୀଙ୍କ ପାଇଁ ଯଦି ଦେଖିବା, ବର୍ତ୍ତମାନ କରୋନା ଦ୍ୱିତୀୟ ଲହରୀ ସତର୍କତା ଗାଇଡଲାଇନ୍ ମାନିବାକୁ ବାରମ୍ବାର ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଛକ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ରାଜଧାନୀରେ କେମିତି ରହିଛି ମାର୍କେଟର ସ୍ଥିତି, ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଦେଖିବା। ବିଶେଷ କରିକି ଭୁବନେଶ୍ୱର ରସୁଲଗଡ଼ କୋଚିଳେଇ ହାଟରେ କିଭଳି ରହିଛି ଦୃଶ୍ୟ, ଲୋକମାନେ ପ୍ରକୃତରେ କେତେ ଦୂର ସଚେତନ ହୋଇଛନ୍ତି ୟା ଭିତରେ, ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ସେଠାରେ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣ ଅଛନ୍ତି ଭୁବନେଶ୍ୱର ରସୁଲଗଡ଼ କୋଚିଳେଇ ହାଟରେ। ଯେହେତୁ ଗୋଟେ କରୋନାର ଦ୍ୱିତୀୟ ଲହରୀକୁ ନେଇକି ଆଶଙ୍କା ପ୍ରକାଶ ପାଇଛି, ସରକାର ବାରମ୍ବାର ଲୋକମାନଙ୍କୁ କହୁଛନ୍ତି ଆପଣ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁନି। ଆପଣ ଅଛନ୍ତି ହାଟରେ, କିଭଳି ଆପଣ ଦୃଶ୍ୟ ଦେଖୁଛନ୍ତି, ଲୋକ କେତେ ଦୂର ସଚେତନ ଅଛନ୍ତି?
ନିହାତି ଭାବେ ଦେଖନ୍ତୁ, ଏବେ ସଚେତନତା ହିଁ ଗୋଟିଏ ମାତ୍ର ବାଟ ରହିଛି, କାରଣ ଯେହେତୁ ବର୍ତ୍ତମାନ ଶୀତ ଦିନ ସହିତ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା କରାଯାଉଛି। ଆମେ ବର୍ତ୍ତମାନ କୋଚିଲାଇ ହାଟରେ ଅଛୁ। ବର୍ତ୍ତମାନ ଏଠିକାର ସ୍ଥିତି ଆପଣ ଦେଖନ୍ତୁ, ଲୋକ ସଚେତନ ଅଛନ୍ତି, ତଥାପି କୋଉଠି ନା କୋଉଠି ଲୋକଙ୍କ ଭିତରେ ମାନେ ଯେଉଁ ଅମାନିଆ ରହୁଛନ୍ତି, ଯେଉଁମାନେ ମାନୁନାହାନ୍ତି, ତ ସେଇଟା ଗୋଟେ ପ୍ରକାର ରହୁଛି। କାରଣ ଯେହେତୁ ବାରମ୍ବାର କୁହାଯାଇଛି, ପ୍ରଶାସନ ତରଫରୁ ବାରମ୍ବାର କୁହାଯାଉଛି, ଯେହେତୁ ଏଇଟା ଶୀତ ଦିନ ରହୁଛି, ତା ସହିତ ଦ୍ୱିତୀୟ ଲହରୀ ଆଶଙ୍କା ରହୁଛି, ଶୀତ ଦିନ ଥଣ୍ଡା ଯେହେତୁ ରହୁଛି, ସଂକ୍ରମଣ ବଢ଼ିବାର ଅଧିକ ଆଶଙ୍କା ରହିଛି, ତ।
ତ ଲୋକଙ୍କୁ ସଚେତନ ରହିବା ନିହାତି ଆବଶ୍ୟକ। ତ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ଯଦି ଭୁବନେଶ୍ୱରର ସ୍ଥିତି ଆମେ ଦେଖୁଛେ, ଯେଉଁଭଳି ଭାବେ ଯାହା ସତର୍କ କରାଯାଉଛି ଯେ ଦ୍ୱିତୀୟ ଲହରୀର ଆଶଙ୍କା ରହୁଛି କରୋନାର, କେତେ ସଚେତନ ଆପଣ ଅଛନ୍ତି?
ସଚେତନ ତ ବହୁତ ପରିମାଣ ଅଛୁ, କାରଣ ଏଇଟା ଗୋଟେ ଡର ଲାଗୁଛି। ଆଉ ଆମର ଯେମିତି ମେଟ୍ରୋ ସିଟିରେ ଦିଲ୍ଲୀରେ, ଅହମ୍ମଦାବାଦରେ ସବୁ ବହୁତ ବଢ଼ିଯାଇଛି, ସେଥିପାଇଁ ସଚେତନ ନିହାତି ଦରକାର ରହୁଛି ଲୋକମାନଙ୍କୁ।
ଭାବୁଛନ୍ତି ଲୋକ ସମସ୍ତେ ସଚେତନ ରହୁଛନ୍ତି?
ନା, ସମସ୍ତେ ତ ସଚେତନ ରହୁନାହାନ୍ତି। ସଚେତନ ଆକ୍ଚୁଆଲି କରିବାକୁ ପଡ଼ିବ ଲୋକମାନଙ୍କୁ।
ନିହାତି ଭାବେ, କାରଣ ଆମେ ଦେଖୁଛେ, ଯଦି ଦେଖିବା କିଛି ରାଜ୍ୟରେ ମଧ୍ୟ ଦ୍ୱିତୀୟ ଲହରୀ ଆରମ୍ଭ ହେଇଗଲାଣି, ତ ସେଥିପାଇଁ ସଚେତନତା ନିହାତି ଦରକାର। କ'ଣ କହିବେ ସାର୍, ଯେଉଁଭଳି ଭାବେ ଆମେ ଦେଖୁଛେ ସଂକ୍ରମଣ? अच्छा, क्या कहेंगे जो जिस तरह से गवर्नमेंट की तरफ से लोगों को अवेयर किया जा रहा है, कोरोना का सेकेंड वेव का चांसेस है, तो आप किस तरह से अवेयर है, कितना अवेयर है?
इसमें मैं तो पूरी तरह से अवेयर हूँ और साथ में मैं सोसाइटी को भी अवेयर करना चाहूँगा। जब जब भी वो घर से निकलें तो मास्क तो बिल्कुल ही मस्ट है और कोशिश करें कि ज़्यादा क्राउडेड प्लेस में ना जाएं। अगर क्राउडेड प्लेस में, जैसे अब हमें सब्जी लेने तो आना ही होता है, तो कोशिश करें कि हम लोगों से थोड़ा दूरी बनाकर रखें।
लेकिन मार्केट में अभी भी देखा जा रहा है लोग मतलब डिस्टेंस मेंटेन नहीं कर रहे हैं, तो उन लोगों को आप क्या कहना चाहेंगे?
बिल्कुल, मैं उन्हें यही उनसे आग्रह, ये इनफैक्ट निवेदन करना चाहूँगा कि जो भी गवर्नमेंट अभी गाइडलाइन इशू कर रही है उसका पूरी तरह से हम लोग पालन करें, because अभी देखो एक दो दिन पहले न्यूज़ में भी आ रहा था कि दिल्ली का कंडीशन डे बाय डे डिटोरेट कर रहा है, बहुत ही पैथेटिक हालत हो चुका है दिल्ली का। तो अगर हम लोग अभी भी नहीं सुधरेंगे तो एक दिन हमारा भुवनेश्वर का भी वही हाल होगा। तो इसलिए मेरा हम्बल रिक्वेस्ट सभी नागरिकों से है कि जो भी गाइडलाइन गवर्नमेंट इशू कर रही है उसका पूरी तरह पालन करें।
ଯାହା ବି ସରକାର ନିୟମ କରୁଛନ୍ତି ତାକୁ ପୁରା ପାଳନ କରିବା ନିହାତି ଦରକାର, କାରଣ ଯେଉଁଭଳି ଭାବେ ଆମେ ଯେମିତି ଶୁଣୁଥିଲେ ଯେ କିଛି ରାଜ୍ୟରେ ଅଲରେଡ଼ି ଆରମ୍ଭ ହେଇଗଲାଣି, ଦ୍ୱିତୀୟ ସଂକ୍ରମଣ ଆରମ୍ଭ ହେଇଗଲାଣି। ସେଥିପାଇଁ ଭୁବନେଶ୍ୱରରେ ଯେଭଳି ସେପରି ସ୍ଥିତି ପୁଣି ଥରେ ନ ଆସୁ, କାରଣ ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱରର ସ୍ଥିତି କଥା କହିବା, ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଏମିତିକି ଆକ୍ଟିଭ କେସ୍ ଯଦି ଆମେ କହିବା 600 ତଳକୁ ଖସି ସାରିଛି, ଯଦିଓ ମୃତ୍ୟୁ ସଂଖ୍ୟା 202ରେ ପହଞ୍ଚିଛି, କିନ୍ତୁ ଆକ୍ଟିଭ କେସ୍ ଆମେ ଦେଖୁଛେ 600ରୁ କମିଛି, ଆଉ ଦୈନିକ ସଂକ୍ରମଣ ହାର ମଧ୍ୟ ହ୍ରାସ ପାଇବା ଲାଗି। ତ ସେଥିପାଇଁ ଲୋକଙ୍କୁ ସଚେତନ ରହିବା ନିହାତି ଦରକାର, କାରଣ ସଚେତନତା ହିଁ ଗୋଟିଏ ମାତ୍ର ବାଟ ରହୁଛି। ସାର୍, କ'ଣ କହିବେ, ଆମେ ଦେଖୁଛେ ବର୍ତ୍ତମାନ ବାରମ୍ବାର ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ମାର୍କେଟରେ ଏବେ ବି ଦେଖୁଛେ ଛକ ବଜାର ସବୁଠି ଗହଳି ରହୁଛି, ଲୋକ ଯେମିତି ଡିଷ୍ଟାନ୍ସ କଥା ଭୁଲି ଯାଉଛନ୍ତି, କାରଣ ଆମ ପାଖେ ରହୁଛି କରୋନାର ସେକେଣ୍ଡ ୱେଭ୍ର ଆଶଙ୍କା ବି ରହୁଛି।
ଆଜ୍ଞା, ଏବେ ତ ଆଗେ ଶୁଣିବା ମୁଡ୍ରେ ବି ନାହାନ୍ତି, ଯେହେତୁ ଲଙ୍ଗ ଟାଇମ୍ ହେଇଗଲାଣି, ଆଉ ଏମାନେ ଭାବୁଛନ୍ତି ଗୋଟେ ଖାମଖିଆଲି ଆଉ ବୁଝିଲେ କି?
ନିଶ୍ଚିତ ଭାବରେ କିଛି ଲୋକ ନିୟମ ମାନୁଛନ୍ତି ଶୁଭଲକ୍ଷ୍ମୀ, ଆଉ କିଛି ଅମାନିଆ ଏବେ ବି ଅଛନ୍ତି ଯେଉଁମାନେ ମାନୁନାହାନ୍ତି।
ଆମେ ମାନେ ମାର୍କେଟରେ ପରିବା କିଣିଲା ଟାଇମରେ ଜଣକୁ ଡିଷ୍ଟାନ୍ସ ମେଣ୍ଟେନ୍ କଲା।
କିନ୍ତୁ ସେକେଣ୍ଡ ୱେଭ୍କୁ ନେଇ ଯେଉଁ ଆଶଙ୍କା ପ୍ରକାଶ ପାଇଛି, ସମସ୍ତେ କମ୍ ସେ କମ୍ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଚାଲିଛି ଗଣ ସଫେଇ ଅଭିଯାନ। ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ବିଭିନ୍ନ ପଡ଼ାରେ ସଫେଇ କାର୍ଯ୍ୟକୁ ଜୋରଦାର କରାଯାଇଛି। କାର୍ଯ୍ୟକ୍ରମରେ ଲୋକମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ନାଗରିକ ସମାଜ, ସ୍ୱୟଂ ସହାୟିକା ଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତ କିଭଳି ଚାଲିଛି ଗଣ ସଫେଇ ଅଭିଯାନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଇଏ ଗୋଟେ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ବିଭିନ୍ନ ପଡ଼ାରେ ଯେଉଁ ସଫେଇ କାର୍ଯ୍ୟ ଜୋରଦାର କରାଯାଉଛି, ଗୋଟେ ଅଭିନବ ପ୍ରୟାସ ଏବଂ ସୁନ୍ଦର ପ୍ରୟାସ। ଜାଣିବାକୁ ଚାହିଁବୁ କି ଏ ଅଭିଯାନ କିଭଳି ଚାଲିଛି, କେଉଁମାନେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ସମ୍ବଲପୁର ମହାନଗର ନିଗମ ତରଫରୁ ଗୋଟିଏ ଅଭିନବ ପ୍ରୟାସ କରାଯାଇଛି ଯେ ସମସ୍ତଙ୍କୁ ସାମିଲ କରି ଗଣସଫାଇ ମାସ୍ କ୍ଲିନିଂ କାର୍ଯ୍ୟକ୍ରମ ନିଆଯାଇଛି। ନିଜେ କମିଶନର ଅନିରୁଦ୍ଧ ପ୍ରଧାନ ହାତରେ ଝାଡ଼ୁ ଧରି ରାସ୍ତାରେ ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତାଙ୍କ ସହିତ ବିଭିନ୍ନ ସଂଗଠନ ଆଜି ସ୍ୱାଧୀନ ଫାଉଣ୍ଡେସନ ତରଫରୁ ମଧ୍ୟ ହାତ ମିଳାଇଛନ୍ତି ତଥା କର୍ମଚାରୀମାନେ ଯେଉଁମାନେ ମ୍ୟୁନିସିପାଲିଟିରେ ଅଛନ୍ତି ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖାଯାଇଛି ଅଇଁଠାପାଲି ଛକ ବିଭିନ୍ନ ସ୍ଥାନରେ ଆପଣ ଝାଡ଼ୁ ମାରୁଥିବାର ଦୃଶ୍ୟ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ବି ପ୍ରେରଣା ଯୋଗାଉଛି। ଆଜି ସ୍ୱାଧୀନ ଫାଉଣ୍ଡେସନ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇଛି। କେମିତି ଦେଖୁଛନ୍ତି ତାକୁ, ଆଗାମୀ ଦିନରେ ପୁରା ସମ୍ବଲପୁର ସହରକୁ ସ୍ୱଚ୍ଛ କରିବା ପାଇଁ କେତେ ସହାୟକ ହେବ?
ଦେଖନ୍ତୁ, ଆମର ସମ୍ବଲପୁର ମହାନଗର ନିଗମ ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏଇଥିରେ ଆମେ ଯେ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମରେ ଆମର ସବୁ ବର୍ଗର ବା ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆସିକରି ଆମର ସାଙ୍ଗରେ ଯୋଗ ଦିଅନ୍ତୁ ଏବଂ ଆମର ସମ୍ବଲପୁରକୁ କେମିତି ସ୍ୱଚ୍ଛ କରିବା ଏବଂ ସ୍ୱଚ୍ଛତା ଦିଗକୁ ଆଗେଇ ନେବା ଏବଂ ସମ୍ବଲପୁର ଯଦି ସ୍ୱଚ୍ଛ ରହିବ ତାହେଲେ ଆମର ସମ୍ବଲପୁର ସୁସ୍ଥ ରହିବ ଏବଂ ସୁନ୍ଦର ରହିବ। ଏଥିପାଇଁ ମୁଁ ସମସ୍ତଙ୍କୁ, ସବୁ ବର୍ଗର, ଆଜି ଯେଉଁ ଆମର ସ୍ୱାଧୀନ ଫାଉଣ୍ଡେସନ ତରଫରୁ ବି ଆଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏମିତି ଆମେ 4-5 ଦିନ ଗତ ଧରିକିରି ଆମେ ଚଲେଇଛୁ। ଏଥିରେ ସବୁ ବର୍ଗର ଲୋକ ଆମ ସାଙ୍ଗରେ ସାମିଲ ହେଉଛନ୍ତି। ମୁଁ ଆଶା କରିବି ଯେ ସମ୍ବଲପୁର ସହର ନିଶ୍ଚିତ ଭାବରେ ସବୁ ଜନସାଧାରଣଙ୍କର ସହଯୋଗରେ ଏହି ସମ୍ବଲପୁର ମହାନଗର ନିଗମ ସ୍ୱଚ୍ଛତା ଆଡ଼କୁ ଆଗେଇ ନେବ।
ଦେଖନ୍ତୁ, ଗୋଟିଏ କୁହାଯାଉଛି ଜନଭାଗିଦାରୀ, ଜନତାଙ୍କୁ ସହିତ ଜନତାଙ୍କୁ ସାଙ୍ଗରେ ଧରି ଯେଉଁ କାର୍ଯ୍ୟ କଲେ ସଫଳ ହୁଏ। ଆପଣମାନେ ଆଜି ସାମିଲ ହୋଇଛନ୍ତି ସ୍ୱାଧୀନ ଫାଉଣ୍ଡେସନ ତରଫରୁ, କେତେ ଉତ୍ସାହିତ? ଅନ୍ୟ ସବୁ ବିଭିନ୍ନ ବର୍ଗର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସାମିଲ ହେଉଛନ୍ତି।
ଆମେ ବହୁତ ଖୁସି ଅଛୁ ଆଉ ଉତ୍ସାହିତ ଅଛୁ, କାରଣ ସଫେଇ, ସ୍ୱଚ୍ଛତା ଏସବୁ କୌଣସି ଡିପାର୍ଟମେଣ୍ଟର ଖାଲି ଦାୟିତ୍ୱ ନୁହଁ, ଏଇଟା ପ୍ରତ୍ୟେକ ନାଗରିକର ଦାୟିତ୍ୱ। ଗୋଟେ ଡିପାର୍ଟମେଣ୍ଟ ଗୋଟେ ଟାଇମ୍ ପାଇଁ ଆସିକି ସଫା କରିକି ଯିବେ, ଯଦି ଆମେ ତାକୁ ମେଣ୍ଟେନ୍ ନ ରଖିବା, ଆମେ ତାକୁ କଣ୍ଟିନ୍ୟୁ ନ ରଖିବା, ତ ତାର କିଛି ଭ୍ୟାଲ୍ୟୁ ନାହିଁ। ତ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂସ୍ଥା ସମସ୍ତେ ଆଗେଇ ଆସିବାର କଥା। ଆଉ ୟାର ଗୋଟେ ନିଜର ଦାୟିତ୍ୱ, ନିଜର ଘର ଯେମିତି ଆମେ ସବୁଦିନ ସଫା କରୁଛୁ, ନିଜର ଟଏଲେଟ୍ ଯେମିତି ଆମେ ସଫା କରୁଛୁ, ତ ରୋଡ ରାସ୍ତା ଆଉ ସବୁ ପବ୍ଲିକ ପ୍ରପର୍ଟି ଯେତିକି ଅଛି ଆମକୁ ଆମର ଭାବିକିନା ଆମକୁ ନିଜକୁ ବି ସେଇଥିପାଇଁ ଆମକୁ ସ୍ୱଚ୍ଛତାର ରକ୍ଷା କରିବା ଦରକାର। ଆଉ ମୁଁ ଆଜି ଏଇଟା କହିବାକୁ ଚାହୁଁଛି, ମାନେ I want to invite all the people of Sambalpur, specially youth, to go, specially people of Sambalpur to clean all the Sambalpur environment.
ତ ସମସ୍ତେ ସାମିଲ ହେବାର ଆବଶ୍ୟକତା ରହିଛି, ଯେହେତୁ ସମସ୍ତେ ସାମିଲ ହେଲେ ହିଁ ସ୍ୱଚ୍ଛତା, ନିଜ ପରିବେଶକୁ ସଫା କରାଯାଇପାରିବ।
ଲାଇକ୍ ଆକ୍ଚୁଆଲି ମୋତେ ଟିକେ ଓଡ଼ିଆ ପ୍ରପରଲି ନାଇଁ ଆସେ, so then I will speak in Sambalpuri. ତ କାଣା ହେସି ନା, ସବୁ କିଛି ସଫାସୁଫି ରଖିଲେ ମାନେ ଲାଇକ୍ ବେମାରୀ ମାନେ ବି ସବୁ କମ୍ ହେସି। ଯେନ୍ତାକି ନାଲି ବାଲି ଯଦି ସଫା ଥିବା ମାନେ ସେଥିରୁ ମ୍ୟାଲେରିଆ ପ୍ରୋବ୍ଲେମ୍ ସବୁ ନାଇଁ ହୁଏ। ତ ମାନେ ଯଦି ଆମେ ଘର ସଫା ରଖିପାରୁଛୁଁ, ଆମେ ମାନେ ସକାଳେ ସିନା ଆଇଲୁ, ବଟ୍ ସନ୍ଧ୍ୟା ତକ୍ ସେ ଜାଗାଟା ଯଦି ମଇଲା ହେଇଯାଉଛି, କିଏ ଦେଖୁଛନ୍ ତ ଯଦି ସଫା କରିଦେବେ ତାଙ୍କର ନା ରେସ୍ପେକ୍ଟ କମବା ନାହିଁ କିଛି ହେବା। ସୋ ମୁଇଁ ଏତ୍କି କହିବାକେ ଚାହିଁବି କଜ୍।
ତ ସମସ୍ତଙ୍କର ମାନେ ସଭେ ସାମିଲ ହେଲେ ହିଁ
ସବେ ଯେତେ ୟୁଥ୍ ଅଛନ୍ ସବେ ମିଶିକିରି କଲେ ଭଲ୍ ହେବା ସଫା।
ସମସ୍ତଙ୍କୁ ଆମକୁ ଇନଭାଇଟ୍ ଅଛି। ଆମର ଯେତେ ମାନେ ସ୍ୱେଚ୍ଛାସେବୀ ସବୁ ମାନେ ଅଛନ୍ କି NGO କି ଆମେ ଯେତେ ସାଧାରଣ ବର୍ଗ ଯେତେ ଆମ ସମ୍ବଲପୁରବାସୀ ଅଛନ୍, ଯଦି ସମସ୍ତଙ୍କ ଚିନ୍ତାଧାରା ଯଦି ରହିବ, ଯଦି ଆମେ ସମ୍ବଲପୁରକୁ ମାନେ ଗୋଟେ ଗ୍ରୀନ୍ ଜୋନ୍, ଗ୍ରୀନ୍ ହିସାବରେ ରଖିବାକୁ ହେଲେ ପହିଲା ହେଲା ସ୍ୱଚ୍ଛତା, ତାପରେ ବୃକ୍ଷରୋପଣ, ଏମିତି ଯଦି କିଛି ଆରମ୍ଭ କଲେ, ସାର୍ ଯାହା କହିଛନ୍ତି, କମିଶନର ସାର୍ ବହୁତ ମାନେ ଆକ୍ଟିଭରେ କାମ କରୁଛନ୍ତି, ଆମକୁ ବହୁତ ଖୁସି ଲାଗିଲା।
କ୍ଲିନ୍ ରଖିବ।
ଆଉ ତାଙ୍କ ସହିତ ଯଦି ଆମେ ୟୁଥ୍ ମାନେ ବେଶୀ ଯୋଗ ଦେମୁ, ସାର୍ ଆଉ ଟିକେ ଉତ୍ସାହିତ କରି ଆଉ କିଛି କରିବା ପାଇଁ ମାନେ।
ସମସ୍ତେ ସାମିଲ ହେଉଛନ୍ତି ଏବଂ ସ୍ୱଚ୍ଛତାକୁ ଯେମିତି।
ନିଶ୍ଚିତ ଭାବରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବାକୁ ଏଭଳି ଗୋଟେ ନିଆରା ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ୟାକୁ ସମସ୍ତେ ମଧ୍ୟ ସ୍ୱାଗତ ମଧ୍ୟ କରୁଛନ୍ତି। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ହେଉଛି ଗୋଷ୍ଠାଷ୍ଟମୀ। ଏହି ଅବସରରେ ବ୍ରହ୍ମପୁର ସହରରେ ଥିବା ଗାଈ ଗୋରୁଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି ସବୁଜ ବାହିନୀ ଏବଂ ମାରୱାଡ଼ି ମହିଳା ସମିତିର କର୍ମକର୍ତ୍ତା। ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟରେ ଥିବା ରୁଗ୍ଣ ଗାଈଙ୍କ ଚିକିତ୍ସା କରିବା ସହିତ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେଇଛନ୍ତି ଦୁଇ ସଂଗଠନର କର୍ମକର୍ତ୍ତା। ତେବେ ଗାଈଙ୍କ ପାଇଁ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ସରକାରଙ୍କ ପକ୍ଷରୁ କ'ଣ କରାଯିବା ଆବଶ୍ୟକ, ସେ ନେଇ ଦୁଇ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଆଜି ହେଉଛି ପବିତ୍ର ଗୋଷ୍ଠାଷ୍ଟମୀ ଏବଂ ଏହି ଅବସରରେ ବ୍ରହ୍ମପୁର ସହରର ସବୁଜ ବାହିନୀ ଏବଂ ମାରୱାଡ଼ି ମହିଳା ସମିତି ପକ୍ଷରୁ ଯେଭଳି ଭାବେ ଯେଉଁ ପ୍ରାଣୀ ଚିକିତ୍ସାଳୟ ରହିଛି ବ୍ରହ୍ମପୁର ସହର, ସେଠାରେ ଯେଉଁ ରୋଗିଣା ଯେଉଁ ଗାଈ ରହିଛନ୍ତି, ଗାଈ ବଳଦ ଏବଂ ଷଣ୍ଢ କଥା କହିବା, ସେମାନଙ୍କୁ ଖାଦ୍ୟ ଦେଇଛନ୍ତି ଏବଂ ସେମାନଙ୍କ ଚିକିତ୍ସା ସେବା ମଧ୍ୟ ବ୍ୟବସ୍ଥା ବୁଝୁଛନ୍ତି। ଆମ ସହିତ ଅଛନ୍ତି ସବୁଜ ବାହିନୀର କର୍ମକର୍ତ୍ତା ଏବଂ ମହିଳା ଯେଉଁ ରହିଛନ୍ତି, ମାରୱାଡ଼ି ମହିଳା ସମିତିର କର୍ମକର୍ତ୍ତା ରହିଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କିଭଳି ରହିଛି କାର୍ଯ୍ୟକ୍ରମ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି।
ଏଠି ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ଅଛି କେବଳ ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ଲୋକମାନେ ଭୁଲ ବୁଝିକିରି ଏଇଠି ଆଣି ଛାଡ଼ୁଛନ୍ତି, ଯାହାଫଳରେ ସେମାନେ ଖାଇବାକୁ ମିଳୁନି ଆଉ ସେପଟେ ଏପଟ ସେପଟ ମରିକିରି ପଡ଼ୁଛନ୍ତି। ତ ଆମେ ସବୁଜ ବାହିନୀ ତ ଗୋଟେ 15 ଦିନ ଆଗରୁ ଡିସାଇଡ଼୍ କଲୁ ଯେ ଗାଈମାନଙ୍କୁ ବି କିଛି ଫୁଡ଼ର ବ୍ୟବସ୍ଥା କରୁ ବୋଲି।
ବିକଳାଙ୍ଗ ଗାଈ ହଉ କିମ୍ବା ଷଣ୍ଢ ହଉ, ତାକୁ ଆମେ ଫୁଡ଼୍ ପ୍ରୋଭାଇଡ଼ କରୁଛୁ। ଆମ ଛଡ଼ା ମଧ୍ୟ ବହୁତ ଅର୍ଗାନାଇଜେସନ୍ ଫୁଡ଼୍ ପ୍ରୋଭାଇଡ଼ କରୁଛନ୍ତି, ଯେଉଁମାନେ କି ଆମକୁ ମଧ୍ୟ ସପୋର୍ଟ କରୁଛନ୍ତି ଆମକୁ ଆଗକୁ ବଢ଼ିବା ପାଇଁ।
हम लोग सब आज एक मुहिम शुरू करे हैं। हम लोगों का है कि अगर नेचर में आज गौ माता दिवस है, इसलिए गौ माता दिवस के उपलक्ष्य में हम लोगों ने जो अपाहिज और बूढ़ी गाय हैं उनकी सेवा करने का सोचा है और ये मुहिम हमारी जारी रहेगी हमारी सबुज वाहिनी के साथ में।
Today we are taking a pledge that Sabuj Vahini in association with Marwadi Mahila Samiti will always come here and try to feed the animals, because usually we feed those animals who benefit us.
But these animals who are injured and who are old.
ତାଙ୍କୁ ରେଗୁଲାର ଟ୍ରିଟମେଣ୍ଟ ଏଠି ହେଉଛି, ବଟ୍ ଫୁଡ଼ର ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫ୍ୟାସିଲିଟିସ୍ ନାହିଁ, ଯେଉଁଟା ମିଳୁନି। କିନ୍ତୁ ବହୁତ ଏମିତି ଜଣ ଅଛନ୍ତି ଏଇଠି, ଏଇ ଭିତରେ ହିଁ କିଛି ସମାଜସେବୀ ଅଛନ୍ତି, ଭାଇମାନେ ଅଛନ୍ତି, ଯେଉଁମାନେ ନିଜେ ଫୁଡ୍ କଲେକ୍ସନ୍ କରିକି ଡେଲି ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତା ସାଙ୍ଗରେ ଆଜି ବହୁତ ଖୁସି ଲାଗିଲା ଯେ ସବୁଜ ବାହିନୀ ଆଣ୍ଡ ମାରୱାଡ଼ି ମହିଳା ସମିତି ଏମାନେ ବି ଆସିକି ଆଜି ଏଇ ଯେଉଁ ମାନେ ଉତ୍ତମ କାର୍ଯ୍ୟକ୍ରମକୁ ମାନେ ପ୍ରଚାଳିତ କଲେ। ଏଇଟା ଏଥିପାଇଁ ଆମେ ବହୁତ ଥ୍ୟାଙ୍କଫୁଲ୍ ଏମାନଙ୍କୁ। ଆଉ ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଯେ ଯେଉଁ ଇଞ୍ଜୁର୍ଡ ଆନିମଲ୍ସ ମାନେ ଯେଉଁମାନେ ରୋଡ଼ ସାଇଡ଼୍ରେ ପଡ଼ିକି ମାନେ ହଇରାଣ ହରକତ ହେଉଛନ୍ତି, ସେମାନଙ୍କୁ ଦୟାକରି ହେଲ୍ପ କରନ୍ତୁ। ଦୟାକରି ଆଟଲିଷ୍ଟ ଏଇ ପ୍ଲେସ୍କୁ ଆଣିକି ପହଞ୍ଚାନ୍ତୁ, ଯାହାପରେ କି ଆମେ ସେମାନଙ୍କୁ ହେଲ୍ପ କରିପାରୁ।
ତେବେ ଆଶା ରଖାଯିବ ଏଭଳି ଯେଉଁ ମହତ୍ କାମ କରୁଛନ୍ତି, ଏଭଳି କାର୍ଯ୍ୟକୁ ଆହୁରି ଅନେକ ଗୁଡ଼ିଏ ସହରବାସୀ ଜଡ଼ିତ ହେବେ ଏବଂ ଯାହାକି ଗୋମାନଙ୍କର ସେବା କରିବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିଶା କବଳରେ ଅନେକ ସେଲିବ୍ରିଟି, ଡ୍ରଗ୍ସ ଲିଙ୍କରେ ସାମ୍ନାକୁ ଆସିଛି ଅନେକ ନାଁ। ଏବେ ବି ଚାଲିଛି ଏନ୍ସିବିର ଖୋଳତାଡ଼। ଏ ପ୍ରସଙ୍ଗକୁ ନେଇ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।